ଢେଙ୍କାନାଳ ବିଶ୍ଵ ପରିବେଶ ଦିବସ ସପ୍ତାହ ପାଳନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଗୋବିନ୍ଦପୁର ସ୍ଥିତ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସରରେ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର ଚାରା ରୋପଣ କରି ବୃକ୍ଷ ଆମର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମତବ୍ୟକ୍ତ କରିଛନ୍ତି ଏବଂ ବୃକ୍ଷ ବିନା ଆମର ଅସ୍ତିତ୍ୱ ଅସମ୍ଭବ ବୋଲି ପ୍ରକାଶ କରିଥିଲେ। ଆମେ ସମସ୍ତେ ମାଙ୍କ ନାମରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ଜଗଦୀଶ ରାୟ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ, ମିଶନ ଶକ୍ତିର ଡିସିପି ଶ୍ରୀମତୀ ଶେଫାଳି ସ୍ୱାଗତିକା ଦାସ ଏବଂ ଢେଙ୍କାନାଳ ସଦର ବ୍ଲକ ମହାସଂଘ ମିଶନ ଶକ୍ତିର ମା ମାନେ ଚାରା ରୋପଣ କରିଥିଲେ। ରାଜ୍ୟରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପର୍ଯ୍ୟଟନ ଅଧିକାରୀ ସମସ୍ତଙ୍କୁ ନିବେଦନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।